କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ପୁଣି ସିନେମା ଜଗତ ପାଇଁ ଆସିଛି ବଡ଼ ଦୁଃଖଦ ଖବର। ଏହି ପ୍ରସିଦ୍ଧ ଚଳଚ୍ଚିତ୍ର ତଥା ଟେଲିଭିଜନ ଅଭିନେତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି। ସିନେମା ଜଗତର ବର୍ଷିୟାନ ଅଭିନେତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 93 ବର୍ଷ ହୋଇଥିଲା। ହୃଦଘାତ ଯୋଗୁଁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ହସ୍ପିଟାଲରେ ଦେହାନ୍ତ ହୋଇଛି। ଆମ ଦେଶ ହେଉଛି କଳାକାର ଏବଂ ସଂସ୍କୃତିର ଦେଶ। ଏଠାରେ ଅନେକ କଳାକାର ରହିଛନ୍ତି। ନାଚ ହେଉ ବା ଗୀତ, ଭାରତ ସବୁଠାରୁ ଆଗରେ। ଯଦି କାହାର ମୃତ୍ୟୁ ହେବାର ଥିବ, ତାକୁ ଯିଏ ଯେତେ ଅଟକାଇଲେ ମଧ୍ୟ ରୋକିପାରିବେ ନାହିଁ। ଯଦି ଗୋଟିଏ ସାଧାରଣ ଲୋକର ମୃତ୍ୟୁ ହୁଏ, ତାଙ୍କ ପାଇଁ କେହି ବି ଲୁହ ଗଡ଼ାଇନଥାନ୍ତି। ଯଦି କୌଣସି ସେଲିବ୍ରିଟିଙ୍କ ମୃତ୍ୟୁ ହୁଏ, ତାଙ୍କ ପାଇଁ ସମସ୍ତେ ଲୁହ ଗଡ଼ାଇଥାନ୍ତି, କାରଣ ସେ ନିଜର କଳାକୁ ଲୋକଙ୍କ ଆଗରେ ପ୍ରଦର୍ଶିତ କରିଥାନ୍ତି। ଏହି ପ୍ରସିଦ୍ଧ ଅଭିନେତା ବେଶ ପରିଚିତ ଥିଲେ। ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କର ଅତୁଳନୀୟ ଅବଦାନ ଥିଲା। କେତେବେଳେ ଡାକ୍ତର ଭୂମିକାରେ ତ ଆଉ କେତେବେଳେ ଭିଲେନ୍ ଚରିତ୍ରରେ ଅଭିନୟ କରି ସେ ତାଙ୍କ ଅଭିନୟର ଯାଦୁଗରୀ ଦେଖାଇ ପାରିଥିଲେ। 60 ବର୍ଷ ଫିଲ୍ମ କ୍ୟାରିୟରରେ ଏହି ପ୍ରସିଦ୍ଧ ଅଭିନେତା 200ରୁ ଅଧିକ ସିନେମା ଏବଂ ପାଖାପାଖି 200 ମରାଠୀ ଫିଲ୍ମରେ ଅଭିନୟ କରିଥିଲେ। ସେ 30ରୁ ଅଧିକ ନାଟକରେ ମଧ୍ୟ ଅଭିନୟ କରି ରମେଶ ଦେଓ ମଧ୍ୟ ଜଣେ ଟିଭି ଭେଟରାନ୍ ଥିଲେ। ଜଣେ କଳାକାର ଭାବରେ ଦେଓ କେବଳ ଅଭିନୟରେ ସୀମିତ ନଥିଲେ, କାରଣ ସେ ପିକ୍ଚର ଚଳଚ୍ଚିତ୍ର ମଧ୍ୟ ନିର୍ମାଣ କରିଥିଲେ, ନିର୍ଦ୍ଦେଶକ ହୋଇଥିଲେ। ଟିଭି ସିରିଏଲ୍ ଏବଂ 250ରୁ ଅଧିକ ବିଜ୍ଞାପନ ଚଳଚ୍ଚିତ୍ରକୁ ସମର୍ଥନ କରିଥିଲେ। ସେ ଅନ୍ୟମାନଙ୍କ ମଧ୍ୟରେ ଖିଲୋନା, ରାମପୁର କା ଲକ୍ଷ୍ମଣ, କୋରା କାଗଜ ଭଳି ଲୋକପ୍ରିୟ ହିନ୍ଦୀ ଚଳଚ୍ଚିତ୍ରରେ ସହାୟକ ଭୂମିକାରେ ନଜର ଆସିଥିଲେ। 60 ଦଶକରେ ସେ ହିନ୍ଦୀ ସିନେମାରେ ପାଦ ଥାପିଥିଲେ। ଉଭୟ ପଜିଟିଭ୍ ଓ ନେଗେଟିଭ୍ ଚରିତ୍ରରେ ଅଭିନୟ କରି ସେ ଦର୍ଶକଙ୍କ ହୃଦୟ ଜିତିଥିଲେ। ଚଳଚ୍ଚିତ୍ର ତଥା ଟେଲିଭିଜନ ଅଭିନେତା ରମେଶଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି।